ବର୍ତ୍ତମାନ ସବୁଠୁ ବଡ଼ ଖବର, ଆସନ୍ତା 29 ତାରିଖରୁ ମୌସୁମୀ ଅଧିବେଶନ ଆରମ୍ଭ ହେବ। ଆସନ୍ତା 29ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଅଧିବେଶନ ନେଇ ବିଧାନସଭା ସଚିବଙ୍କ ବିଜ୍ଞପ୍ତି ଜାରି କରିଛନ୍ତି। ସମୁଦାୟ 8ଟି କାର୍ଯ୍ୟ ଦିବସ ରହିବ ଏହି ଅଧିବେଶନରେ। ପୁଣି ଥରେ ସୂଚନା ଦେଉଛି ଆପଣଙ୍କୁ, ସେପ୍ଟେମ୍ବର 29 ତାରିଖରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବିଧାନସଭା ମୌସୁମୀ ଅଧିବେଶନ। 8ଟି କାର୍ଯ୍ୟ ଦିବସ ରହିବ। ଅକ୍ଟୋବର 4 ରବିବାର ମଧ୍ୟ ଚାଲିବ ଅଧିବେଶନ। ଛୁଟି ରହିବ ନାହିଁ ରବିବାରରେ। କେବଳ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଛୁଟି ରହିବ। ତେବେ ବରିଷ୍ଠ ବିଧାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗୃହରେ ଯୋଗ ଦେଇପାରିବେ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପୁଣି ଥରେ ସୂଚନା ଦେଉଛୁ, ବର୍ତ୍ତମାନ ସବୁଠୁ ବଡ଼ ଖବର, ସେପ୍ଟେମ୍ବର 29 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ 8ଟି କାର୍ଯ୍ୟ ଦିବସ ରହିବ ଏବଂ ଅକ୍ଟୋବର 4 ତାରିଖ ରବିବାର ମଧ୍ୟ ଚାଲିବ ଅଧିବେଶନ। କେବଳ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ଛୁଟି ରହିବ। ବରିଷ୍ଠ ବିଧାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗୃହରେ ଯୋଗ ଦେଇପାରିବେ। ସେପ୍ଟେମ୍ବର 29ରୁ ମୌସୁମୀ ଅଧିବେଶନ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ, ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।